ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଡିଓଙ୍କୁ ଗାଁ ସାଥୀ ସଂଘ ପକ୍ଷରୁ 4 ଦଫା ଦାବିପତ୍ର ପ୍ରଦାନ। ଯଶୀପୁର ବ୍ଲକ ଅନ୍ତର୍ଗତ ଗାଁ ସାଥୀ ବା ମେଟ ସଂଘ ପକ୍ଷରୁ ଏନ୍ଆର୍ଇଜିଏସ୍ କାମରେ କାର୍ଯ୍ୟାଦେଶ ଦେବା ନିମନ୍ତେ ଯଶୀପୁର ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ପିଡିଡିଆରଡିଏ ଚିଠି ନମ୍ବର 186/11/1/2011କୁ ଆଧାର କରି ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଗାଁ ସାଥୀ ଓ ମେଟମାନଙ୍କର ତଥ୍ୟ ପ୍ରଦାନ କରିବା, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରେ ଗାଁ ସାଥୀ ବା ମେଟମାନଙ୍କୁ ଏନ୍ଆର୍ଇଜିଏସ୍ କାର୍ଯ୍ୟର ତଦାରଖ ଦାୟିତ୍ୱ ପ୍ରଦାନ କରିବା, ରାଜ୍ୟ ସରକାରଙ୍କ ଚିଠି ନମ୍ବର 940/11/1/2019, ଯଶୀପୁର ବ୍ଲକ ପ୍ରଶାସନର ମେମୋ ନମ୍ବର 88/15/1/2019କୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା, ବର୍ଷ ସାରା 100 ଦିନ ବଦଳରେ 200 ଦିନ କାର୍ଯ୍ୟ ପ୍ରଦାନ କରିବା ଆଦି 4 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ବିଡିଓ ହୃଦାନନ୍ଦ ଓଝା ଦାବିପତ୍ରକୁ ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି ଗାଁ ସାଥୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ଯଶୀପୁର ବ୍ଲକ ସଂଯୋଜକ ନିରଞ୍ଜନ ମହାନ୍ତ, ବ୍ଲକ ସମ୍ପାଦକ ନୀଳବନ୍ଧୁ ମହାନ୍ତ, ସଭାପତି ରମେଶ ଚନ୍ଦ୍ର ନାୟକ, ସବିତା ମହାନ୍ତ, ଲୀନା ନାୟକ, ସୁକୁମତୀ ବିରୁଆ, ମାଲତୀ ହେମ୍ବ୍ରମ, ସୁନୀଲ ଜଙ୍କ, ସନ୍ତୋଷ କୁମାର ଆଲଦା, ଦିବାକର ନାୟକ, ବାଉରୀ ବନ୍ଧୁ ନାୟକ, ରଥ ନାୟକ, ରମେଶ ନାୟକ, ସୋମନାଥ ହେମ୍ବ୍ରମ, ବସନ୍ତ ମହାନ୍ତ, ବିକ୍ରମ ହୋନାଗା, ମୁଚିରାମ ଟୁଡୁ, ସରସ୍ୱତୀ କାଣ୍ଡୁଲିଆ, ସୁକୁମତୀ ବିରୁଆ, ଲଲିତା ତିରିଆ, ମହେନ୍ଦ୍ରନାଥ କିସ୍କୁ ପ୍ରମୁଖଙ୍କ ସମେତ ବହୁ ଗାଁ ସାଥୀ ଉପସ୍ଥିତ ଥିଲେ। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍।